ଆମେ ସକାଳଠୁ ଯାଇକି ମେସିନ୍ ଷ୍ଟାର୍ଟ ମାରି ମାରି ପୁରା ହାଲିଆ ହେଇପଡ଼ିଲୁନି। ତ ପୁଣି ଆଉ ଜଣକୁ ଡାକିଲୁ ସେଠି ଆମ ଘର ପାଖରେ, ଆମର ଯେଉଁ ଭିଲିଆର୍ସ ମେସିନ୍ ବୋଲି ୟାକୁ କୁହନ୍ତି, ତ ସେଇ ସେମ୍ ମେସିନ୍ ଆଉ ଜଣଙ୍କର ଗୋଟେ ଅଛି, ତ ତାକୁ ପୁଣି ଯାଇକି ଡାକିକି ଆଣିଲୁ। ତ ସେ କ'ଣ ତାର ପ୍ଲଗ୍ କାର୍ବନ ହେଇଯାଇଥିଲା, ତ ତା ପ୍ଲଗ୍ ଖୋଲିକି ପ୍ଲଗ୍ କାର୍ବନ ସଫା କଲା। ସଫା କଲା ପରେ ମେସିନ୍ ଷ୍ଟାର୍ଟ ମାରିଲା। ଷ୍ଟାର୍ଟ ମାରିଲା ବେଳକୁ ଦୁଇଥର ତିନିଥର ମାରିଲା ପରେ ମେସିନ୍ ଯାଇକି ଷ୍ଟାର୍ଟ ହେଲା। ଏଇଟା ପାନ ବର୍ଜ, ମାନେ ଏଇ ପାନ ବର୍ଜରେ ପାଣି ଦେବା ପାଇଁ ଆସିଛି। ଏଇଟା ବହୁତ ଛୋଟ ପାନ ବର୍ଜ, 15 ମିନିଟ୍ 20 ମିନିଟ୍ ଖଣ୍ଡେ ଲାଗେ ପାଣି ଦେବାକୁ। ମାନେ ଏମିତି ଦେଖନ୍ତୁ, ପୁରା ଲାଇନ୍ ହେଇକି ଅଛି। ପ୍ରତ୍ୟେକ ଲାଇନ୍ରେ ଏମିତି ସିଧା ପଶିବାକୁ ପଡ଼ିବ, ବେକ୍ ହେଇକି ପଛେଇ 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 ପଛେଇକି ଆସିବାକୁ ପଡ଼ିବ ଏଇ ପାନ ବର୍ଜ ଭିତରେ। ମାନେ ଯଦି ଟିକେ ଏମିତି ସିଧା ଚାଲିବେ, ତାହେଲେ ତାର ସବୁ ଲଟା ଫଟା ଛିଣ୍ଡି ଛୁଣ୍ଡା ଯିବ। ତେଣୁ ସବୁବେଳେ ଏମିତି ତେଢ଼େଇକି ଚାଲିବାକୁ ପଡ଼ିବ। ୟା ଭିତରେ ସିଧା ଚାଲିପାରିବେନି, ପଛେଇକି ବି ସେଇ ତେଢ଼େଇକି ଯିବାକୁ ପଡ଼ିବ, ଆଗେଇକି ବି ସେଇ ତେଢ଼େଇକି ଯିବାକୁ ପଡ଼ିବ। ହ୍ୟାଲୋ ଦୋସ୍ତ, welcome to my new vlog. ଜୟ ଜଗନ୍ନାଥ। ଆଜି ମୁଁ ଯାଇଥିଲି ଆମ ପାନ ବର୍ଜ ପାଣି ଦେବା ପାଇଁ। ମାନେ ଆମର ଘରେ ଆଜି କେହି ଲୋକ ନାହାନ୍ତି, ମୋର ଯେଉଁ କକା ସିଏ ବି ନାହାନ୍ତି, ଆଉ ଯେଉଁ ମୋର ଜେଜେ ଯିଏ ପାନ ବର୍ଜ କଥା ବୁଝାବୁଝି କରନ୍ତି, ସିଏ ବି ଯାଇଛନ୍ତି ଦକ୍ଷିଣ ଭାରତ ବୁଲିବାକୁ 20 ଦିନ ବସ୍ ରିଜର୍ଭ କରିକି। ତ ମୁଁ ଆଉ ମୋର ଯେଉଁ ମାଷ୍ଟର ଜେଜେ, ଯେଉଁ ହାଇସ୍କୁଲ ହେଡ଼ମାଷ୍ଟର ଯେଉଁ ଜେଜେ ଥିଲେ, ସିଏ ଆମେ ଦୁଇ ଜଣ ମିଶିକି ପାଣି ଦେବାକୁ ଗଲେ। ସିଏ ଆଗରେ ପଳେଇଲେ, ମୁଁ ସାଇକେଲରେ ମେସିନ୍ଟାକୁ ନେଇକି ଗଲି, ଯେଉଁ ଛୋଟ ଭିଲିଆର୍ସ ମେସିନ୍ ସାଇକେଲ ପଛରେ ବସେଇକି ତାକୁ ନେଇକି ଗଲି। ଯାଇକି ପହଞ୍ଚିଲେ ମେସିନ୍, ମାନେ ଆମର ଯେଉଁ ବାଡ଼ି ପାଖରେ, ସେଇଠି ମେସିନ୍ ମୁଁ ଷ୍ଟାର୍ଟ ମାରିଲି। ଫାଷ୍ଟ ଷ୍ଟାର୍ଟ ମାରିଲା ବେଳକୁ ମେସିନ୍ ଷ୍ଟାର୍ଟ ହେଲା। 2 ମିନିଟ୍ ଖଣ୍ଡେ ଚାଲିଛି, ପୁଣି ବନ୍ଦ ହେଇଗଲା। ପୁଣି ଆଉ ଥରେ ଷ୍ଟାର୍ଟ ମାରିଲେ, ପୁଣି ସେଇଭଳିଆ 2 ମିନିଟ୍ ଚାଲିଲା, ବନ୍ଦ ହେଇଗଲା। ତାପରେ ବାରମ୍ବାର ବାରମ୍ବାର ଷ୍ଟାର୍ଟ ମାରିଲା ବେଳକୁ ମେସିନ୍ ଷ୍ଟାର୍ଟ ହେଲାନି। ପୁରା ଝାଳ ହେଇଗଲେ ମେସିନ୍ ଷ୍ଟାର୍ଟ ମାରି ମାରିକା। ତ ସେଠି ପାଖରେ ଆଉ ଜଣଙ୍କର ସେ ମେସିନ୍ ଅଛି, ତାକୁ ପୁଣି ଡାକିଲା ବେଳକୁ ସେ ଆସିକି ସିଏ ବି ଷ୍ଟାର୍ଟ ମାରିଲା, ବହୁତ ଥର ଟ୍ରାଏ କଲା। ଟ୍ରାଏ କଲା ବେଳକୁ ନହେଲା ଯେତେବେଳେ, ତାର ପ୍ଲଗ୍ ଖୋଲିକି ଦେଖିଲା। ପ୍ଲଗ୍ ଖୋଲିକି ଦେଖିଲା ବେଳକୁ ତା ଭିତରେ କାର୍ବନ ହେଇଯାଇଛି। ତ ପ୍ଲଗ୍ ସଫା କରିକି ପୁଣି ଲଗେଇଲା। ଲଗେଇକି ଷ୍ଟାର୍ଟ ମାରିଲା ବେଳକୁ ମେସିନ୍ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେବା ପରେ ଆମେ ପାଣି ଦେଲୁ। ପାଣି ଦେଇକି ମାଷ୍ଟର ଜେଜେ କହିଲେ କି ମୋତେ, ତୁ ଘରକୁ ପଳା, ତୁ ବାଲି ହେଇଯାଇଛୁ। ମାନେ ମୁଁ ପୁରା ଭିଜି ଯାଇଥିଲି। ହଁ, ତ ସିଏ ଯେଉଁ ପାନର ଲଟା ଗୁଡ଼ା ସବୁ ବର୍ଷାରେ ତଳେ ପଡ଼ିଯାଇଛି, ତାକୁ ଉଠେଇକି ବାନ୍ଧୁଛନ୍ତି। ମୋତେ କହିଲେ, ତୁ ଘରକୁ ପଳେଇ ଆସିବା ପାଇଁ କହିଲେ। ତାପରେ ମୁଁ ଘରେ ଆସିକି ଗାଧୋଇ ଗୁଧାଇକି ଫ୍ରେଶ୍ ହେଇକି ଆଉ ଗୋଟେ ସାର୍ଟ, ମାନେ କପଡ଼ା ଚେଞ୍ଜ କରିକି ଭିଡ଼ିଓଟା ଟିକେ ବନେଇଲି। ଏଇଟା ଦେଖନ୍ତୁ, ଏଇଟା ସେ ଯେଉଁ ଭିଲିଆର୍ସ ମେସିନ୍ଟା, ମାନେ ଏଇଠି ମେସିନ୍ ବସିଛି। ଆମର ପୋଖରୀ ଗୋଟେ ଏଠି ଅଛି, ଛୋଟ ପୋଖରୀଟା, ବେଶୀ ବଡ଼ ନୁହଁ, କେବଳ ଏଇ ପାନ ବର୍ଜରେ ପାଣି ଦେବା ପାଇଁ। ଏଇଟା ପାନ ବର୍ଜ ସାଇଡ଼୍ରେ ଏଇଠି ଲେମ୍ବୁ ଗଛ ଅଛି ଗୋଟେ, ପୁରା ବଡ଼ ଲେମ୍ବୁ ଗଛଟେ। ଏଇ ପାନ ବର୍ଜ ଭିତରକୁ ଏବେ ଯାଉଛି। ଏଗୁଡ଼ା ସବୁ ମାନେ ପାନ ବର୍ଜ ଏମିତି ପୁରା ପ୍ରତ୍ୟେକ ଲଟାକୁ ଗୋଟେ ତା ପାଇଁ ଗୋଟେ ବାଡ଼ି ଥିବ, ଗୋଟେ କାଠିଟେ ଥିବ, ବାଉଁଶ କାଠି କି ନହେଲେ ଛଞ୍ଚା ତାର ଆସେ, ଛଞ୍ଚା ଖଡ଼ି ଆସେ। ତ ଗୋଟେ କାଠିରେ ଗୋଟେ ଲଟାକୁ ବନ୍ଧା ହେଇଥିବ। ତାର ଅଛି ଜୁଣ ବୋଲି କୁହନ୍ତି, ଘାସ ଟାଇପ୍ର ଜିନିଷଟା, କିନ୍ତୁ ଲମ୍ବା ଲମ୍ବା। ସେଟା ପ୍ରତ୍ୟେକ ଇଏରେ ଗୋଟେ ଗୋଟେକୁ ବାନ୍ଧା ହେଇଥାଏ। ତ ଏଗୁଡ଼ା ସବୁ ବର୍ଷା ହେଉଥିଲା 3 ଦିନ 4 ଦିନ ହେଲାନି। ଆଜି ପାଣି ଦେବା ପାଇଁ ଆମେ ବି ଆସିନେ, ମାନେ ପାଣି ତ ଦିଆହେବ, କିନ୍ତୁ ମାନେ କ'ଣ ପାନ ପତ୍ର ଗୁଡ଼ା ପୁରା ବାଲି ହେଇଯାଇଛି। ତଳୁ ବାଲି ଛିଟକିକି, ବର୍ଷା 3-4 ଦିନ ହେଲା ହେଉଥିଲା, ସବୁ ବାଲି ଛିଟକିକି ପାନ ପତ୍ର ଗୁଡ଼ା ସବୁ ବାଲି ହେଇଯାଇଛି। ତେଣୁ ଆଗେ ପାନ ପତ୍ର ଗୁଡ଼ାକୁ ଧୋଇବାକୁ ପଡ଼ିବ, ନହେଲେ ପାନ ଗୁଡ଼ା ସବୁ ନଷ୍ଟ ହେଇଯିବ। ତ ସେଥିପାଇଁ ଆସିଛେ। ପାଣି ତ ମାଟି ନେବନି, କାହିଁକିନା ମାଟିରେ ଅଛି ରସ, ପାଣି ଅଛି ପୁରା, ତ ମାଟି ନେବନି ପାଣି। ଆମେ ପତ୍ର ଗୁଡ଼ା ଧୋଇବା ଆଉ ଲଟା ଗୁଡ଼ା ସବୁ ଯେଉଁ ଗଳି ପଡ଼ିଛି କେଉଁଠି, ତାକୁ ଦେଖିବାକୁ ପଡ଼ିବ। ଆଉ କାଠି ଗୁଡ଼ା ଯେଉଁ ବାଉଁଶ କାଠି ସବୁ ପୋତା ହେଇଛି ଗୋଟେ ଗୋଟେ ପାଇଁ, ବାଉଁଶ କାଠି ଗୁଡ଼ା ବି ସବୁ ଖରାପ ହେଇଯାଇଛି। ଏଠି ଗୋଟେ ପାଇପ୍, 100-150 ଫୁଟର ପାଇପ୍ ଗୋଟେ ସବୁବେଳେ ଏଠି ପଡ଼ିକି ରୁହେ ଏଇ ପାନ ବର୍ଜ ଭିତରେ। ମାନେ ତାର କେବଳ ପାଣି ଦେବାକୁ ଆସିଲେ ସେଇଟା ୟୁଜ୍ ହୁଏ, ନହେଲେ ଏଇ ପାନ ବର୍ଜ ଭିତରେ ପଡ଼ିକି ରୁହେ। ଏଇଟା ପାଖାପାଖି ଆମର 2 ଏକର 2.5 ଏକର ଭଳିଆ ଜାଗା ହେବ, ବଡ଼ ଜାଗାଟା ପୁରା। ଏବେ ଯିବା ଆସିବା ପାଇଁ ବି ଏଠିକି ରାସ୍ତା ଏତେ ଠିକ୍ସେ ନାହିଁ, କାହିଁକିନା ଏଇଟା ଲୋକଙ୍କ ଘର ସାଇଡ଼୍ ଦେଇକି ଆସିବାକୁ ପଡ଼େ। ମାନେ ଗୋଟେ ଆଉ ଗୋଟେ ଲୋକର ଘର ତା ବାଡ଼ି ଭିତର ଦେଇକି ଆମ ଏଇ ବାଡ଼ିକି ରାସ୍ତା। ଏଇଟା ଆମର ସେଇ ଯେଉଁ ପୋଖରୀ ପୁରା ଦଳ ଭର୍ତ୍ତି ହେଇଯାଇଛି। ମାନେ କେବଳ ତ ୟୁଜ୍ କିଛି ନାହିଁ, କେବଳ ଏଇ ପାନ ବର୍ଜରେ ଯାହା ପାଣି ଦିଆହୁଏ। ଏଥିରେ ଖରାଦିନେ ପୁରା ପାଣି କମିଯାଏ, ବହୁତ ମାନେ କଷ୍ଟରେ ପାଣି ଦେବାକୁ ପଡ଼େ, ମାନେ ତାକୁ ତାଡ଼ିକି ଗହିରା କରିକି ପାଣି ଦେବାକୁ ପଡ଼େ। କିନ୍ତୁ ବର୍ଷା ଦିନ ପାଣି ପୁରା ଭର୍ତ୍ତି ହେଇଯାଏ, କାହିଁକିନା ପାଣି ବାହାରିକି ଯିବା ପାଇଁ କୁଆଡ଼େ ବି ନାହିଁ। ଏଇ ଜାଗାଟା ପୁରା ଗହିର, ମାନେ ଏଇ ଜମି ଭିତରେ ଯେତେ ପାଣି ସବୁ ଆସିକି ୟା ଭିତରେ ଜମା ହୁଅନ୍ତି। ପୁରା ଗହିର ଜାଗାଟା ତ, ସେଥିପାଇଁ ସବୁ ପାଣି ଏଇଠି ଆସିକି ଜମା ହୁଅନ୍ତି। ତ ଏଇଠି ସେ ଯେଉଁ ଆମ ଘର ପାଖ ଲୋକଟାକୁ ଡାକିକି ଆଣିଲେ ପୁଣି, ମାନେ ଏଇ ଯେଉଁ ଜାଗା ପାଖରେ ଯାହାଙ୍କ ଘର, ତାଙ୍କର ଏଇ ସେମ୍ ମେସିନ୍ ଅଛି। ତ ସିଏ ଆସିଲେ, ଆସିକି ସବୁ ପ୍ଲଗ୍ ବଗେରା ସବୁ ଖୋଲିଲେ। ମାନେ ଏବେ ପୁଣି ଷ୍ଟାର୍ଟ ମାରୁଛନ୍ତି, ପ୍ଲଗ୍ ତ ଖୋଲି ନାହାନ୍ତି। ପ୍ଲଗ୍ କହିଲେ କି ପ୍ଲଗ୍ କାର୍ବନ ହେଇଯାଇଥିବ।
ତ ମୋତେ ପଚାରିଲେ ଯେ ରେଞ୍ଚି ବଗେରା କିଛି ଆଣିଛ କି ନାହିଁ? ମୁଁ କହିଲି ବ୍ୟାଗ୍ରେ କ'ଣ ଥିବ ଦେଖ। ବ୍ୟାଗ୍ରେ ରୁହେ ପ୍ରାୟତଃ ତା'ର ଯେଉଁ ପ୍ଲଗ୍ ଖୋଲିବା ପାଇଁ ରେଞ୍ଚିଟା ଗୋଟେ ସିଲିଣ୍ଡର ଟାଇପ୍ର ଆଉ ସ୍କ୍ରୁ ଡ୍ରାଇଭର ଏମିତି ସବୁ ରୁହେ। ତ ବ୍ୟାଗ୍ରେ ଥିବ ଦେଖ। ତ ସିଏ ବ୍ୟାଗ୍ ଖୋଜୁଛନ୍ତି ରେଞ୍ଚି ଖୋଲି, ମାନେ ଯେଉଁ ପ୍ଲଗ୍ଟାକୁ ଖୋଲିବା ପାଇଁ ବ୍ୟାଗ୍ରେ ଖୋଜୁଛନ୍ତି ରେଞ୍ଚି। ପାଇଲେ ପ୍ଲଗ୍ ଖୋଲିବା ପାଇଁ ତା ରେଞ୍ଚିଟା କାଢ଼ିଲେ, ଏବେ ଲଗେଇଲେ ପ୍ଲଗ୍ ଉପରେ। ତ ଏଇଟାକୁ ଖୋଲିକି ତାକୁ ସଫା କରିଲା ପରେ ଯାଇକି ମେସିନ୍ ଷ୍ଟାର୍ଟ ହେବ। ମାନେ କାର୍ବନ ହେଇଯାଏ। ଆଗରୁ ତ ସମସ୍ତେ କୁହନ୍ତି କି ଡିଜେଲ ମେସିନ୍ ବେଶୀ କାର୍ବନ ହୁଏ। ଏବେ ତ ଆମର ଡିଜେଲ ନୁହେଁ, ଇଏ ପେଟ୍ରୋଲରେ ଚାଲୁଛି। ତ କାର୍ବନ କ'ଣ ପାଇଁ ହେଉଛି ମୁଁ କହିପାରିବିନି। ସେ ଲୋକ ବି ସିଏ ଯିଏ ଆସିଛି, ସିଏ ବି କହୁଥିଲା, କହିଲା ପେଟ୍ରୋଲ ମେସିନ୍ ତ କାର୍ବନ ହୁଏନି, ତ ତୁମର ପେଟ୍ରୋଲ ମେସିନ୍ କାହିଁକି କାର୍ବନ ହେଉଛି? ମୁଁ କହିଲି ମୁଁ କହିପାରିବିନି ପେଟ୍ରୋଲ ମେସିନ୍ କାହିଁକି କାର୍ବନ ହୁଏନି କି ପେଟ୍ରୋଲ ମେସିନ୍ କାର୍ବନ ହୁଏ କି ନାହିଁ, ମୋତେ ବି ଜଣା ନାହିଁ। ତ ପାଣି ଦେବାକୁ ମୁଁ ତ ଆସେନି। ତ ଆଜି କେହି ନାହାନ୍ତି ବୋଲି ପାଣି ଦେବାକୁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଜେଜେ ମାଷ୍ଟର ଜେଜେ ଏକା ଥିଲେ, ତେଣୁ ପାନ ପତ୍ର ଗୁଡ଼ା ବି ଧୋଇବାର ଥିଲା, ନହେଲେ ଗୋଟେ ରାତି ପରେ ସେ ପତ୍ର ଗୁଡ଼ା ସବୁ ନଷ୍ଟ ହେଇଯିବ, ପଚିଯିବ ସବୁ ପତ୍ର। ତ ଏବେ ସେଇ ପ୍ଲଗ୍ ଖୋଲିକି ଦେଖୁଛନ୍ତି। ପ୍ଲଗ୍ ମାନେ ତା ଯେଉଁ ଯେଟା ବଡ଼ିକି ଟଚ୍ ହୁଏ, ସେଠି କରେଣ୍ଟ ପାସ୍ କରେ, ସେଇ ଜାଗାରେ ପୁରା କଳା ହେଇଯାଇଛି, ମୋଟା ହେଇକି କଳା ହେଇକି ବସିଛି। ଏବେ ପାନ ବର୍ଜ ମାନେ ପୁରା ଶେଷ ଲାଷ୍ଟ ମୋମେଣ୍ଟ ହେଇଯାଇଥିଲା, ଆଉ 6-7 ନାଳି ଖଣ୍ଡେ ଥିଲା ପାଣି ଦେବାକୁ। ତ ମୋ ସହିତ ଆଉ ଜଣେ ବୁଢ଼ା ଲୋକ ଆସିଥିଲେ, ଆମ ଘର ପାଖ, ମାନେ ଘର ପାଖ ନୁହେଁ, ଏଇ ଜମି ଯେଉଁଠି ଆମର ପାନ ବର୍ଜ ସେଇଠିକା ଲୋକ। ତ ତାଙ୍କୁ କହିଲି ତମେ ଟିକେ ଧର, ମୁଁ ଟିକେ ଭିଡ଼ିଓ ବନେଇବି। ତ ସିଏ ଧଇଲେ। ଏଠି ମାଷ୍ଟର ଜେଜେ ପାଣି ଦେଉଛନ୍ତି, ସେ ପାଇପ୍ ଟାଣୁଛନ୍ତି। ମାନେ ଯେଉଁ ନାଳି ପୁରା ଗୋଟେ ଗୋଟେ ଲାଇନ୍ ସବୁ କରାହେଇଛି, ସେ ଲାଇନ୍ ମଥାରେ ରହିକି ଜଣକୁ ପାଇପ୍ ଟାଣିବାର ଅଛି। ପୁରା ସେ ଯେଉଁ ଲାଇନ୍ ମଥାରେ ହିଁ ପାଇପ୍ ରାଉଣ୍ଡ ହେବା ଦରକାର, କାହିଁକି ତା ନେକ୍ସଟ ଲାଇନ୍ ତା ସାଇଡ଼୍ରେ ସେଠିକି ଯିବ ଆରାମସେ, ନହେଲେ ଏପଟ ସେପଟ ହେଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ଯେଉଁ କାଠି ଗୁଡ଼ା ସବୁ ପୋତା ହେଇଛି, ଗୋଟେ ଗୋଟେ କାଠି, ସେ କାଠି ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଯିବ। ତ ସିଏ ପାଇପ୍ ଟାଣୁଛନ୍ତି, ମାଷ୍ଟର ଜେଜେ ଭିତରେ ପାଣି ଦେଇ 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 ଦେଇକି ଚାଲିଛନ୍ତି ଜଲ୍ଦି ଜଲ୍ଦି। ପାଣି ଯେତେବେଳେ ଖରା ଟାଇମ୍ରେ ପାଣି ବହୁତ ଟାଇମ୍ ଦିଆ ହୁଏ, କିନ୍ତୁ ଏମିତିରେ ମାନେ ପତ୍ର ଗୁଡ଼ା ଧୁଆ ହେଉଛି ଖାଲି ନା, ତ ସେଥିପାଇଁ ଜଲ୍ଦି ଜଲ୍ଦି ମୋତେ ଟାଣିବାକୁ କହୁଛନ୍ତି ପାଇପ୍, ଯେତେ ଜଲ୍ଦି ହେଇକି ପାଇପ୍ ଟାଣିପାରିବ। ଏଇଟା ଲାଷ୍ଟ ପୁରା ପୁରା ମେସିନ୍ ଲାଷ୍ଟ, ଏଇ ଯେଉଁ ପାନ ବର୍ଜର ପୁରା ଲାଷ୍ଟ ସାଇଡ଼୍ ଯେଉଁ ରେ ପଶିଛନ୍ତି ଜେଜେ। ତ ଏବେ ପାଣି ଦିଆ ସରିଯିବ। ଏବେ ପୁରା ପାଣି ଦିଆ ମାନେ ଶେଷ ହେଇ ଆଇଲାନି, ଆଉ ଅଳ୍ପ, ମାନେ ଏଇଟା ଲାଷ୍ଟ ପୁରା। ଏଇ ଯେଉଁ ପାଇପ୍ ଗୁଛଉଛନ୍ତି, ଏଇଟା ଗୁଛେଇ ସାରିଲେ ପାଣି ଦିଆ ପୁରା ଶେଷ ହେଇଯିବ। ମାନେ ଜେଜେ ବାହାରକୁ ଆସିବେ, ପାଣି ଦେବା ପୁରା ସରିଲା। ଏଇ ଆଉ ପାଇପ୍ ତ ଗୁଛା ସରିଲାନି ଜଣାପଡ଼ୁଛି, ଅଳ୍ପ ଟିକେ। ଫାଇନାଲି ମୁଁ ଘର ପାଖରେ ପହଞ୍ଚିଲି ଏବେ। ସାଇକେଲଟା ଏମିତି ନେଇକି ଯାଇଥିଲି, ସାଇକେଲ ପଛରେ ଲୋଡ଼୍ କରିକି ମେସିନ୍ଟାକୁ। ତ ସାଇକେଲ ଆଣିକି ଆମ ଖଳାରେ ଛିଡ଼ା କରିଛି। ଏଠି ପ୍ରିୟାଙ୍କୁ କହିଲି ତମେ ଟିକେ ଭିଡ଼ିଓ ବନେଇ ଦିଅ, ମୁଁ ଏଇଠି ଘର ପାଖରେ ପହଞ୍ଚିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲରେ।